ହେ ବଳିଆର ଭୁଜ ନୀଳାଦ୍ରି ବିହାରୀ, ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, କାହିଁକି ଏ ଜଞ୍ଜାଳରେ ପକଉଛ ପ୍ରଭୁ? ମୁଁ ଆଉ ଏ କଷଣ ସହିପାରୁନି। ଏ ବଡ଼ ଝିଅଟାକୁ ବାହା ଚୂଡ଼ା ଦେଇ ତାକୁ ଠିକଣା ଜାଗାରେ ପହଞ୍ଚେଇ ଦେଲି, ହେଲେ ସାନ ଝିଅଟା ବେଳକୁ କାହିଁକି କପଟ କରୁଛ ପ୍ରଭୁ? ଏ ସାନ ଝିଅଟାକୁ କଲେଜ ନବା ପାଇଁ ଗୋଟେ ସିକ୍ୟୁରିଟି ଗାର୍ଡ ଯୋଗାଡ଼ କରିଛି। ସେ କଲେଜ ନବ, ପୁଣି ଆଣି ଘରେ ଛାଡ଼ିବ। ହେଲେ କାହିଁ ଏପର୍ଯ୍ୟନ୍ତ ସେ ସିକ୍ୟୁରିଟି ଗାର୍ଡ ଦେଖା ନାହିଁ। କୁଆଡ଼େ ଗଲା ସେ ସିକ୍ୟୁରିଟି ପୁଅ? ସିକ୍ୟୁରିଟି ପୁଅ, ଏ ସିକ୍ୟୁରିଟି ପୁଅ!
Yes, sir.
ଓ ବାପ!
କଣ ଆପଣ ଏମିତି ଦେଖୁଛନ୍ତି କଣ ଆଜ୍ଞା?
ନାଇଁ, ଦେଖୁଛି ତମେ ମୋ ଝିଅକୁ ପାରିବ କି ନାହିଁ।
ପାରିବା କଥା ମତେ ଜମା କୁହନ୍ତୁନି। ପାରିବା କଥା ପଚାରିଲେ ତ ମୋ ଟେନସନ ବଢିଯାଏ। ଆଉ ମାନେ ବିଶ୍ୱାସ କରନ୍ତୁ, ଆମ ସାର୍, ତାଙ୍କ ସାର୍, ତାଙ୍କ ସାର୍, ତାଙ୍କ ସାର୍, ଯେତେ ସାର୍ଙ୍କର ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କୁ ମୁଁ ସୁରକ୍ଷିତ ଭାବରେ ନେଇକି ମାର୍କେଟଠୁ ଆରମ୍ଭ କରି ସବୁ ଦଳ ମଣ୍ଡପ, ଯୁଆଡ଼େ ଯିବେ ବୁଲିବାକୁ, ପିକନିକ, ସମସ୍ତଙ୍କୁ ସୁରକ୍ଷିତ ସିକ୍ୟୁରିଟି କାମ ମୁଁ ଦିଏ।
ହଁ। ହଁ। ହଁ।
ଆଉ ଆପଣଙ୍କ ଝିଅକୁ ପାରିବିନି ଆଜ୍ଞା?
ଆଚ୍ଛା, ତମ ଷ୍ଟାଇଲ କହୁଛି ତମେ ମୋ ଝିଅକୁ ନିଶ୍ଚିତ ପାରିବ।
ହଁ।
ଆଚ୍ଛା ସିକ୍ୟୁରିଟି ପୁଅ,
ଆଜ୍ଞା କୁହନ୍ତୁ, କଣ କହିବା କଥା?
ତମ ନାଁଟା କଣ କହୁଥିଲ?
ହଲାଣ୍ଡ ହରିପାଲ।
ହଲାଣ୍ଡ ହରିପାଲ?
ହଲାଣ୍ଡ ହରିପାଲ ମାନେ ମୋ ଜନ୍ମ ହେଇଥିଲା ହଲାଣ୍ଡରେ।
ହଁ।
ବାପା ମୋ ନାଁ ରଖିଲେ ହଲାଣ୍ଡ।
ଆଉ ହରିପାଲ ପାଲ?
ଜନ୍ମ ହେଲା ପରେ 21 ଦିନ ମୁଁ ପାଲ ଉପରେ ଗଡ଼ପଡ଼ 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 ହଉଥିଲି।
ହଁ।
ଏଇ ସ୍ମୃତିଟାକୁ ମନେ ରଖିବା ପାଇଁ ମୋ ବାପା ମୋ ନାଁ ରଖିଲେ ହଲାଣ୍ଡ ହରିପାଲ।
ଆଚ୍ଛା ହଲାଣ୍ଡ ହରିପାଲ, ମୋ ନାଁ ଚାଇନା, ତମ ନାଁ ହଲାଣ୍ଡ, ଆଉ ମୋ ଝିଅ ନାଁ?
ହଁ, ପୋଲାଣ୍ଡ ହେଇଥିବ। ଆଉ ତେଲ।
ନାଇଁ, ଜାପାନୀ। ତେଲ ମୋ ସାଙ୍ଗରେ ହଉଛୁ ଗେଲ, ଫଟେଇ ଦେବି ତୋ ଗାଲ।
ନା, ଅଧା ତ ଫାଟିଗଲାଣି, ଆଉ ଟିକେ ବାଜିଥିଲେ ଫାଟି ଯାଇଥାନ୍ତା ଆଜ୍ଞା। ହଉ, ହେଲା। ଆଉ ଆପଣ ଫଟେଇବା ଦରକାର ନାହିଁ, ଆଜି ମୋତେ ପରୀକ୍ଷା କରିନେବେ। ଆଉ ଡେରି କାହିଁକି କରୁଛନ୍ତି? ଡାକୁନାହାନ୍ତି, ଆଜିଠୁ ଆରମ୍ଭ କରିଦେବା।
ହଁ, ଟାଇମ ହେଇଗଲାଣି, ମୁଁ ଝିଅକୁ ଡାକି ଦଉଛି।
ହଁ, ଡାକନ୍ତୁ ଆପଣ ଝିଅକୁ।
ସୁନ୍ଦରୀ, ସୁନ୍ଦରୀ, ଏ ସୁନ୍ଦରୀ।
ଆରେ, ଝିଅଟା ନା ସୁନ୍ଦରୀ, ମାନେ ଏକ ନମ୍ବର ସୁନ୍ଦରୀ ହେଇଥିବ। ନହେଲେ ବୋପା କାହିଁକି ଝିଅ ପଛରେ ସିକ୍ୟୁରିଟି ରଖନ୍ତା ନା? ମୋର ଛୁଆ ଟଙ୍କା ପଇସା ଦରମା ଦରକାର ନାହିଁ, ମୁଁ ବିନା ଦରମାରେ ଏଇଠି ଚାକିରି କରିବା।
କଣ କହୁଛ?
ନା, ମୁଁ କହିଲି କାହିଁ
ଏ ଆସୁଥିବ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, କଲେଜ ଟାଇମ ହେଲା ନା, ସଜ ସଜ ହଉଥିବ।
ପ୍ୟାଣ୍ଟ ସାର୍ଟ ପିନ୍ଧିକି ଝିଅ କଲେଜ ଯାଉଛି?
ଆଉ କଣ?
କାହିଁ କଲେଜ ଡ୍ରେସ୍ କୋଡ୍ ଗୋଟେ ମିଳେ ନା, ସେଇଟା ପିନ୍ଧୁଛୁ ନା ପ୍ୟାଣ୍ଟ ସାର୍ଟ ପିନ୍ଧୁଛି?
ହଁ, ଆଉ ସେଇଟା କଣ କହନ୍ତି କି? ଝ ମୋ ପାଟ।
ସେଇଟା ହଉଛି ଡ୍ରେସ୍ କୋଡ୍।
ହଁ ଦେ।
ତମେ ତ ଆକାଳିକା ଲୋକ ଜାଣିନ, ଛାଡ଼।
ହଁ,
କାହିଁ ଟାଇମ୍ ହେଇଗଲାଣି। ହଉ ଠିକ ଅଛି। ଆଚ୍ଛା ମଉସା, କିଛି ଖରାପ ଯଦି ନ ଭାବନ୍ତ ଗୋଟେ କଥା କହନ୍ତି, ମାନେ ମୁଁ ଟିକେ ଟ୍ରାଏଲ୍ କରିବି କି, ମାନେ ଡାକିଦେବି?
କଣ କହୁନ? ମୋ ଝିଅକୁ?
ହଁ,
ଡାକ, ମୁଁ କାହିଁ ଖରାପ? ଡାକ।
ଡାକିବି ତ?
ଡାକ।
मेरी सपना की रानी कब आएगे तू, चलिया चलिया सुंदरी।
ବାପା, ମୁଁ ଆସିଗଲି ବାପା।
କହିଲେ ଭଲ କଲୁ,
ପଖାଳ ଶୁଖୁଆ କଂସେ ଖାଇକି ଆଇଲି ବାପା।
ହଁ, ପାଗଳ
ପେଟ ପୁରେଇ ଖାଇଛୁ ତ?
ହଁ ବାପା, ମୁଁ ସୁନ୍ଦର ଦେଖାଯାଉନି?
ହଁ। ଏ ମୋ ଝିଅ କଣ ବଢିଆ ବ୍ୟୁଟିଫୁଲ।
ଆଜ୍ଞା, ଆପଣ ଝିଅକୁ ଡାକନ୍ତୁ।
ଇଏ ବା ମୋ ସାନ ଝିଅ।
ଏଇ ଆପଣଙ୍କ ସାନ ଝିଅ, ଏଇ ସୁନ୍ଦରୀ?
ହଁ, ଆଉ କଣ?
ଆଚ୍ଛା, ୟା ନା ସୁନ୍ଦରୀ କାହିଁକି ଦେଲେ ଆଜ୍ଞା? କାହିଁ ହାତୀ ବୋଲି ଦେଲେନି?
ଏଇ, ତୁ ମୋ ଝିଅକୁ ହାତୀ ବୋଲି କହୁଛୁ? ଥାନା ବଡ ବାବୁ କହିକି ତୋ ଚାକିରି ଖାଇଦେବି।
ନାଇଁ ବାପା ନାଇଁ, ତମେ ତାକୁ ଚାକିରି ଖାଅନି କି ତାଙ୍କ ବଡ ବାବୁକୁ କୁହନି।
ହଁ
ଇଏ ତ ମତେ ଖାଲି ହାତୀ ବୋଲି କହିଲେ, ହେଲେ ମୋ ସାଙ୍ଗ ପିଲାମାନେ ମତେ କେତେ କଣ କହୁଛନ୍ତି ଜାଣିଛ ବାପା?
ହଁ ହଁ
କିଏ ମତେ କହୁଛି 500 ଲିଟର ପାଣି ଟାଙ୍କି, ଆଉ କିଏ କିଏ କହୁଛନ୍ତି ମୁଁ ମାଇ ହାତୀ, ଆଉ କିଏ କହୁଛି ମୁଁ ଅଥରା ଷଣ୍ଢ।
ହଁ।
କଣ ଲୋ, ତମକୁ ଏମିତି କହୁଛନ୍ତି ତ?
ମୁଁ ବା
ଓ ଥଲା କହୁଥିଲା ସିଏ। ଆଉ ତମ ସାଇଡ ଠିଆ ହେଇତି, ଠିଆ ନ କହିକି ଆଉ କଣ କହିଥାନ୍ତେ ତମ?
ସାଙ୍ଗ।
ଏ ସେ କଥା ଛାଡ଼। ଏ ମୋ ଝିଅକୁ କଲେଜ ଟାଇମ ହେଲାଣି, କଲେଜ ନିଅ, ଡ୍ୟୁଟି ଆରମ୍ଭ କର।
କାହାକୁ କଲେଜ ନେଇକି ଯିବି? ତମ ଝିଅକୁ? ୟାକୁ ମୁଁ କଲେଜ ନେଇକି ଯିବି?
ହଁ।
ଏ ହେ ଶଳା, ୟାର ଯୋଉ ବାଳ ମୁହଁ, କୋ ଶଳା ଟୋକା କାହିଁକି ଆକୁ ଅନେଇବ କହିଲ? ତାକୁ ନିର୍ଭରେ କଲେଜ ପଠାଅ, କିଛି ଅସୁବିଧା ନାହିଁ, କେହି ଆଖି ଉଠେଇ ଚାହିଁବେନି ତମ ଝିଅକୁ। କଣ?
ମୁଁ କଣ ତମ ସାଙ୍ଗରେ ନେଇଛି ଏ ଟୋକା ଟୋକଳି ମାନେ ଖରାପ ବ୍ୟବହାର କରିବେ ବୋଲି?
ଆଉ?
ନାଇଁ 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 ନାଇଁ, ଦେଖିବାକୁ ମୋ ଝିଅ ଅବଶ୍ୟ ମୋଟି, ହେଲେ ତା ଦେହର ପାର୍ଟସ ଗୁଡାକ ଭାରି ଦୁର୍ବଳ।
ହଁ ହଁ, ଦୁର୍ବଳ।
ହଁ, ଏକୁଟିଆ ରାସ୍ତାରେ କାଳେ ପବନ ହେଲେ ଉଡ଼ିଯିବ,
କଣ?
ଘଡ଼ଘଡ଼ି ମାରିଲେ କାଳେ ଡରିଯିବ।
ଓକେ ଓକେ,
ଆଉ ସେଇଥିପାଇଁ ମୁଁ ତା ସାଙ୍ଗରେ ପଠଉଛି ନା।
ମାନେ ଏଇ ତମ ଝିଅ ପବନରେ ଉଡ଼ି ଯାଉଛି, ଘଡ଼ଘଡ଼ିରେ ଡରି ଯାଉଛି,
ହଁ, ଆଉ ତା ଦେହର ପାର୍ଟସ ଗୁଡାକ ଟିକେ ଭାରି ଦୁର୍ବଳ।
ଖାଲି କଣ ସେତିକି କଣ, ମୁଁ ରାସ୍ତାରେ ଗଲାବେଳେ ମୋ କଡ଼ ଦେଇ ବସ୍ ଟ୍ରକ୍ ଚାଲିଗଲେ ମୁଁ ଖାଲି କଚାଡ଼ି ହେଇ ପଡୁଛି।
ଆଉ ବସ୍ ଟ୍ରକ ଚାଲିଗଲେ ପଛରେ ହେଇକି ପଡୁଛ।
ହଁ ହଁ ବା।
ବାପଲୋ, ଦେହରେ ତାର ଏତେ ବଳ ନାହିଁ ତମର।
ନାହିଁ।
ଅୟ ମଉସା, ଝିଅ ତାକୁ ଏତେ ଦୁର୍ବଳ କାହିଁକି କରିଛ?
ହଁ, କାହିଁକି ଖାଇବା ପିଇବାକୁ ଦେଇନି?
ଖାଇବା ପିଇବାକୁ ଦଉନ କି?
ତା ମାର ଏବେ ସୋରିଷିଆ ମାଳି ବ୍ୟାଙ୍କରେ ଥୋଇକି ଟଙ୍କା ଆଣିକି ତାକୁ ଖାଇବାକୁ ଦଉଛି।
ହଁ, ଛାଡ଼ ଛାଡ଼ ସେ କଥା। ଆଚ୍ଛା, ସକାଳୁ କଣ ଖାଇବାକୁ ଦଉଛ?
ସକାଳେ ସେଉ କିଲୋ ଖାଉଛି।
ସେଉ ଖିଲେ
ହଁ,
ହଁ ବା।
ଦିପହରେ?
ଆଉ ଦ୍ୱିପହରେ ଅଣ୍ଡା ଭାତ ଖାଉଛି,
ହଁ।
ଆଚ୍ଛା, ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ପାଉରୁଟି କଦିଳ ଖାଉଛି,
ରାତିରେ?
ରାତିରେ ଯିଏ କହିବୁ ଟିକେ।
ବାପା, ମୁଁ କହୁଛି ସିକ୍ୟୁରିଟି ଭାଇ, କଥା କଣ କି, ଆଇଁଷ ଜମା ମତେ ରୁଚୁନି।
ହଁ, ରୁଚୁ ନାହିଁ।
ସତ କହୁଛି, ଚିକେନ ହେଲେ ମୁଁ ଜମା କିଲେ 500 2-4 ଗ୍ରାମ ଖଣ୍ଡେ ଖାଉଛି, ଆଉ ମଟନ ହେଲେ କିଲେ 700 2-3 ପିସ୍ ଖଣ୍ଡେ ଖାଉଛି।
ହଁ, ଓଜନ କରି ଖାଉଛ।
ହଁ ବା। ଆଉ ଅଣ୍ଡା କଥା କହିବି, ଅଣ୍ଡା ଜମାରୁ 2-4 ଡଜନ ଖାଉଛି, ଏତିକି ଖଣ୍ଡେ, ଜମାରୁ ଏତିକି।
ହଉ, ହଁ, ଏତେ ରକମର ଖାଉଛ, ଦେହ ଲାଗୁନାହିଁ, ଟ୍ରକ ବସ୍ ଚାଲିଗଲେ ପଡିଯାଉଛ, କଣ କଥା କହନି।
ନା ବା। ହଁ।
ଆଚ୍ଛା, ଶୋଇଲା ବେଳେ କଣ ଦଉଛ?
ଏ ସିକ୍ୟୁରିଟି ପୁଅ ଶୋଇଲା ବେଳେ ମୋ ଝିଅ କିଛି ଖାଉନି।
କଣ ଶୋଇଲା ବେଳେ ତମ ଝିଅକୁ କିଛି? ଆଚ୍ଛା, କିଛି ଖାଉନ ଶୋଇଲା ବେଳେ?
ଶୋଇଲା ବେଳେ କଣ ସବୁ ଖାଆନ୍ତି?
ଇରେ, ସେଟା ମେନ୍ ଖାଦ୍ୟ ରେ।
ହଁ।
ଆରେ, ଶୋଇଲା ବେଳେ ପେଟ ଉପାସ କରିକି ତ ଖାଇବ କହିଲ? ଶୋଇଲା ବେଳେ ପରା ରାତି ଆଇରନ୍ ବଟିକା ଖାଆନ୍ତି।
ହେଁ?
ଆଉ
ସେଇଟା କଣ?
ରାତିରେ ଖାଇବାକୁ ପଡିବ?
ହଁ,
ତାହେଲେ ଖୁଆଇ ଦଉନ, ଯଦି ସେଥିରେ ନ ହେବି।
ଦିନ ବଟିକା ଦବାକୁ ପଡିବ।
ଦିନ ବଟିକା ବି ଅଛି।
ଧରିକି ବୁଲୁଛି ନା ସାଙ୍ଗରେ, ଆଉ ବାଇଚାନ୍ସ କାହାର ଦରକାର ହେଲା, ଏମର୍ଜେନ୍ସି ପାଇଁ ଅଛି ଦିନ ବଟିକା।
ଏ ଦେଲ ଦେଲ ଦେଲ, ମୋ ଝିଅକୁ ଦେଲ, ମୋ ଝିଅର ଦୁର୍ବଳପଣ ଟିକେ ଭଲ ହେଇଯିବ।
ଏବେ ହଁ, ଏବେ ତମ ପାଖରେ ଅଛି?
ଅଛି ନା?
ହଁ।
ଅଛି।
ଦିଅ ଦିଅ ଦିଅ, ମୋ ଝିଅକୁ ଦିଅ।
ସେମିତି ଆଜ୍ଞା ଆପଣ କହିଦେଲେ ମୁଁ କଣ ଦେଇଦେବି?
ଆଉ
ଆଉ
ତାର ଗୋଟେ ନିୟମ ନୀତି ଅଛି ନା। ଆଉ ଏ ବଟିକାର ନିୟମ ହଉଛି, ଯିଏ ଦବ ଯିଏ ନବ, ସେ ଦି ଜଣଙ୍କ ବ୍ୟତୀତ ତୃତୀୟ ଲୋକ ଦେଖିପାରିବନି।
କଣ? ହଁ ହଁ, କଣ ତୃତୀୟ ଲୋକ ଦେଖିପାରିବେନି?
ଆପଣ ଅଛନ୍ତି କେମିତି ମୁଁ ଦେଇପାରିବି?
ଇଏ କି ବଟିକା ମୋ 14 ପୁରୁଷରୁ ଆଣୁ।
ବାପା ଥାଆନ୍ତୁ, ବାପା ଥିଲେ କଣ ଖାଇ ହବନି?
ହବନି ଲେ, ବାପା ଥିଲେ କାହିଁ ହବନି।
ହଁ, ହବନି?
ଏ ବଟିକାର ନିୟମ ସେୟା, ଯିଏ ଦବ ଯିଏ ନବ ଦି ଜଣ କେବଳ ଦେଖାଦେଖି ହେବେ।
ହଁ।
ଆଉ ବାପା ଥିଲେ ନେଇ ହବନି। ତମେ ଆଗକୁ ମୁହଁ କରି ଠିଆ ହୁଅ, ମୁଁ ଦେଇଦେବି ତମ ଝିଅକୁ।
ଆଗକୁ ମୁହଁ ବୁଲେଇ ଛିଡା ହେବି, ଆଖି ବନ୍ଦ କରି ଛିଡା ହେଲେ?
ଆଖି ବନ୍ଦ କରିକି। ହଁ ହଁ
ଓ, ଆଖି ବନ୍ଦ କଲେ ବଟିକା ଦିଆ ହୁଏ?
ହଁ,
କି ବଟିକା ଇଏ ଦଉଛି? ହଉ ହଉ ହଉ,
ମଡର୍ନ ଯୁଗ ପରା, ଅନଲାଇନ ବଟିକା। ହଁ, ଆଖି ବନ୍ଦ ହେଇଛି, ଆଙ୍ଗୁଳି ଗାନ୍ଧି ଦେଇଛି ଆଖିରେ, ଆଉ ବନ୍ଦ ହେଇଯାଇଛି।
ହଁ, ମୁଁ ଆଖି ବନ୍ଦ କଲି।
ହଁ,
ଏଇ ଦଉନ, ବାପା ପରା ସେପଟକୁ ମୁହଁ ବୁଲେଇ ଠିଆ ହେଲେଣି, ଏବେ ଦଉନ।
ଉଚ୍ଛନ୍ନ ହେଇଗଲଣି।
ହଁ, ଦିଅ।
ହଉ, ନଉନ।
ଦିଅ। ଇଲୋ ବୋଉଲୋ!
ଏ ମୋ ଝିଅର କଣ ହେଲା? କଣ ହେଲା ବେଶୀ ପାଟି କରୁଛୁ?
ଆଖି ଖୋଲନ୍ତୁ, ଏଥର ସ୍ପଷ୍ଟ ଭାବରେ ଆପଣ ଝିଅକୁ ପଚାରି ପାରନ୍ତି। କଣ ଇଏ ଗାନ୍ଧୀ ମୂର୍ତ୍ତି ଭଳିଆ? ଦେଖିଲ,
ଏ ଝିଅ, ତୋର କଣ ହେଲା ଏମିତି ଜୋରେ ପାଟି କରୁଛୁ?
18 ବର୍ଷ ଭିତରେ ତମ ଝିଅ କେବେ ଏତେ ଜୋରେ ଚିତ୍କାର କରିଥିଲା?
ନା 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 ନା, 18 ବର୍ଷ ଭିତରେ ଏମିତି କେବେ ଚିତ୍କାର ନଥିଲା। ଏ ଝିଅ, ତୋର କଣ ହେଲା ଲୋ?
ବାପା।
ହଁ କହିଲ।
ବାପା, ବଟିକା ନା ଭାରି ମିଠା ଲାଗିଲା।
ହଁ, କି ବଟିକା ଖାଇଲ ଏମିତି ନାଚୁଛୁ?
ଖାଲି ଦିନ ବଟିକାରେ ତ ତମ ଝିଅ ନାଚୁଛି ଆଜ୍ଞା, ଯଦି ରାତି ବଟିକାଟା ପଡିଯିବ ତାହେଲେ ତମକୁ ଧରିକି ପରେ ନାଚିବ।
ହଁ, ଏ ଏ ସିକ୍ୟୁରିଟି ପୁଅ, ଏ ଦେଲ ଦେଲ ଦେଲ, ସେ ବଟିକା ମତେ ଗୋଟେ ଦେଲ, ମୁଁ ଖାଇବି, ମୁଁ ଟିକେ ଷ୍ଟ୍ରଙ୍ଗ ହେଇଯାଏ।
ହଁ।
ଏ ଭଗବାନ, ବାପା କିଛି ବୁଝି ନାହିଁ, ବଟିକା ଖାଇବାକୁ ବସିଲାଣି, କଣ କରିବି? ଏ ବାପା, ତମେ ସେ ବଟିକା ଖାଇପାରିବନି।
ଆଉ
କଣ ଆଉ? ତମେ ସେ ବଟିକା ଖାଇପାରିବନି।
ତମ ବାପାକୁ ଟିକେ ବୁଝାଅ ରେ, ତମ ବାପା ବଟିକା ଖାଇବାକୁ ବାହାରିଲେଣି।
ଓହୋ, ବାପାକୁ ବୁଝେଇବ ପଛରେ, ମୋର କଲେଜ ଟାଇମ ଡେରି ହେଇଗଲାଣି। ହଁ, ଡେରି ହେଇଗଲାଣି, ତମେ ଚାଲ ଶୀଘ୍ର ମୋ ସାଙ୍ଗରେ କଲେଜ ଚାଲ।
ହଁ, ଏ ସିକ୍ୟୁରିଟି ପୁଅ, ମୋ ଝିଅକୁ ନେଇ କଲେଜ ନେଇ ଗଲ।
ଆରେ ମୁଁ କଣ କଲେଜ ନେଇକି ଯିବି?
ଆଉ
ତମେ ପୁରା ଷ୍ଟ୍ରଙ୍ଗ ହେଇଗଲଣି, ତମକୁ ଆଉ ପବନରେ ଉଡେଇ ନବ ନା ଘଡ଼ଘଡ଼ରେ କଚାଡ଼ି ଦବ କହିଲ?
ହଁ, ସେ କଥା କହିଲ ଠିକ ଯେ, ମୁଁ ଷ୍ଟ୍ରଙ୍ଗ ହେଇଗଲାଣି ଯେ, ହେଲେ ବଟିକା ପ୍ରଭାବ ଯଦି କମ ହେଲା, ପୁଣି ଦୁର୍ବଳ ହେଇଗଲି ତ?
ହଁ
ସିକ୍ୟୁରିଟି ପୁଅ, ଏ ସିକ୍ୟୁରିଟି ପୁଅ, ଏ ତମେ ମୋ ଝିଅ ସାଙ୍ଗରେ ଯାଅ, ଯୋଉଠି ମୋ ଝିଅ ଦୁର୍ବଳ ହବ ସେ ବଟିକା ସେଇ ଗୋଟେ ଦେଇଦବ, ଆଉ ମୋ ଝିଅ ପୁରା ଗିର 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 ହେଇକି ନାଚିବ, ଆଉ କଣ।
ଆଜ୍ଞା। ହଁ ଶଳା ଏ ଭଳିଆ ବୋପା ସବୁ ଝିଅଙ୍କୁ ମିଳୁ। ଠିକ ଅଛି, ଆଉ ଫାଷ୍ଟ ବଟିକାଟା ଦେଇଛି, ଯଦି ପ୍ରଭାବ କମିଗଲା ବାଟରେ ପୁଣି ମୋତେ ସେକେଣ୍ଡ ଡୋଜ୍ ଦେବାକୁ ପଡ଼ିବ ନା। ପ୍ରଥମ ଦିନ ବଇନା କରିଛି ଯେତେବେଳେ, ଆଜି ମୋତେ ଏଠି କାଟିବାକୁ ପଡ଼ିବ, ତାପରେ ତ ଏତେ ବଟିକା ପ୍ରଭାବ ପଡ଼ିବ, କାଲିଠୁ ଆଉ ଡ୍ୟୁଟି ଆସିବାକୁ ପଡ଼ିବନି ଆଉ କ'ଣ।
ହଁ, ଆଉ ତମର ପ୍ରଥମ ଡୋଜରେ ମୋ ଝିଅ ନାଚିଲା, ତମର ଭଲ ଡୋଜ।
ଫାଇନାଲ।
ଆଚ୍ଛା, ତମେ ଜାଣିବ କେମିତି? ଆଗେ ରାତି ହଉ, ରାତି ବଟିକା ଖାଇସାରେ, ତାପରେ ଯାଇ ଜଣା ପଡ଼ିବ ନା।
ଆଉ ତାହେଲେ ଯେ ଡେରି କାହିଁକି କରୁଛ, ଚାଲ ମୁଁ ବି ଡ୍ୟୁଟି ଆଜିଠୁ ଆରମ୍ଭ କରିବି। ଆଉ
ଆଉ ପଚାରୁଛ କଣ? ହାତ ଧରିକିରି ନେଇଯିବ ନା ଆଉ।
ହଁ, ନେଇଯାଅ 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 ହାତ ଧରି।
ଆରେ ଅଗଷ୍ଟ ମାସରେ ଖୁଦୁରୁକୁଣୀ ଫୁଲ ତୋଳୁଥିଲି ଜନ, ଖଇ ଭୋଗ ଆଣି ହାତେ ଧରେଇଲୁ, ସେଦିନ ମୋହନ।
ଏ ସିକ୍ୟୁରିଟି ପୁଅ ମୋ ଝିଅକୁ କି ବଟିକା ଦେଲା ଯେ ମୋ ଝିଅ ଦୁର୍ବଳରୁ ଏକଦମ ସବଳ ହେଇଗଲା, ପୁରା ନାଚି ନାଚି ଯାଉଛି। ଆଉ ନାଇଁ, ମତେ ଦେଖିବାକୁ ପଡ଼ିବ ଏ ସିକ୍ୟୁରିଟି ପୁଅ ମୋ ଝିଅକୁ କି ବଟିକା ଦେଲା ବେ।
ମମି।